ସେଇ ଲିଙ୍ଗରାଜ ବୁଝିବେ, ସେଇ ଲିଙ୍ଗରାଜ ବୁଝିବେ। ଖଟିଖିଆ ମୂଲିଆ ଯେଉଁ ଚା ଦୋକାନୀ, ପାନ ଦୋକାନୀ, ଫୁଲ ଦୋକାନୀ ଆକୁ ସଜାନ୍ତି, ଏ ଯେଉଁ ସଜା ହେଇନି ସେ କରନ୍ତି। ଜନସାଧାରଣ ତରଫରୁ ଆମେ ବାଣ 60 ପ୍ରକାର ଆରେଞ୍ଜମେଣ୍ଟ ହେଇଛି କାଲି ପ୍ରଭୁ କେଦାରଗୌରୀ ଆଣିବା ପାଇଁ। ବାଦ୍ୟ, ଘଣ୍ଟା, ବାଜା, ନିଚା, ନାଚ, ଗୀତ 60 ପ୍ରକାର ବିରାଟ ପ୍ରଶାସନ କାଲି ଆସିବ। ଯଦି ଲିଙ୍ଗରାଜ ନିଜେ ଚାହିଁବେ ହେବ, ନହେଲେ ନାହିଁ। ସେ ଯଦି ଚାହିଁବେ ମୁଁ ଯିବାର ନାହିଁ, ମନ୍ଦିର ଭିତରେ ରହିବି, ସେ ରହିବେ। ଆମେ ଆମର ତାଙ୍କୁ ପଇସା ଦେଇଦେଇ ଫେରେଇ ଦେବୁ। କପିଳେଶ୍ୱର ବହୁତ ଦିନ ହେଲା ଆସେ। କାଲି ସେ ଆମର ଯେଉଁ ପ୍ରିପାରେସନ୍ ମିଟିଂରେ କହିଲେ କପିଳେଶ୍ୱର, ମୁଁ କହିଲି କପିଳେଶ୍ୱର ଆସିବା ନ ଆସିବା ସରକାର, commissioner police, collector, trustee, endowment commissioner ସିଏ ଚାହିଁଲେ ଆସିବେ। ଆମର କାପାସିଟି ନାହିଁ। ଆମର କେବଳ ଆମେ ବହୁ ବର୍ଷ ହେଲା ଲିଙ୍ଗରାଜଙ୍କ ପ୍ରଶାସନଟା କେମିତି ବଢ଼ିଆ କରି ହେବ। ଯିବେ ପ୍ରଭୁ ବିବାହ ପାଇଁ ଆଜି ରାତିରେ, କାଲି କେମିତି ବିରାଟ ପ୍ରଶାସନ ବାଣ ଫାଣ ବଜେଇକିରି ତାକୁ ଆଣିବା। ଏ କାର୍ଯ୍ୟକ୍ରମ ଆମେ ସବୁ ଯୁବକମାନେ, ଛାତ୍ରମାନେ, କ୍ଲବ କର୍ମକର୍ତ୍ତା, ସେବାୟତ କର୍ମକର୍ତ୍ତା ସବୁ ମିଶିକି କରୁଛୁ। ସେ ଲିଙ୍ଗରାଜ ବୁଝିବେ, ଆମେ ତାଙ୍କ ଉପରେ ନାହିଁ। ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ବ୍ରାହ୍ମଣ ନିଯୋଗ କରିଛୁ, ପୂଜାପଣ୍ଡା ନିଯୋଗ କରିଛୁ, ବଡ଼ୁ ନିଯୋଗ କରିଛୁ, ଅନ୍ୟାନ୍ୟ ସମର୍ଥା ନିଯୋଗ କରିଛୁ ଯେ ଆସନ୍ତୁ, ଆମେ ଠାକୁରଙ୍କ କାର୍ଯ୍ୟରେ ବାଧା ଦେବାନି, ସୁନ୍ଦର ଭାବେ ଠାକୁରଙ୍କୁ ନେବା, ବାହାର କରାଇବା କେଦାରଗୌରୀରେ, ଫେର ପ୍ରଶାସନ କରି ଆଣିବା, ମନ୍ଦିର ଭିତରେ ଛାଡ଼ିବା। ଆମେ ଅନୁରୋଧ କରିଛୁ।